ଯେହେତୁ କୋର୍ଟର ନୋଟିସ୍ ପାଇସାରିଛି, ତେଣୁ ଆଉ ତାକୁ ଅବମାନନା କରିକି ଯାତ୍ରା କରିହେବନି ନା। ଦେଖନ୍ତୁ, ଯାହା ତ ହବା କଥା ହେଇଗଲାଣି, ତାକୁ ଆଉ ଅଟକେଇ ହବନି। ବରଂ କେମିତି ସୁରୁଖୁରୁରେ ସମାଧାନ ହେବ ତା ପାଇଁ ଚେଷ୍ଟା କରିବାଟା ଭଲ। ସେମିତି କିଛି ଗୋଟେ ବଡ଼ ଜିନିଷ ହେଇନି ଯେ ଯାହା ପାଇଁ ମୋତେ ମଞ୍ଚଠୁ ଦୂରେଇବା ପାଇଁ ପଡ଼ିବ। ଯାହା ବି ହେଇଛି ବହୁତ ଶୀଘ୍ର ସମାଧାନ ହେବ ଏବଂ ଭଲରେ ସମାଧାନ। ଯେହେତୁ କୋର୍ଟର ନୋଟିସ୍ ପାଇସାରିଛି, ତେଣୁ ଆଉ ତାକୁ ଅବମାନନା କରିକି ଯାତ୍ରା କରିହେବନି ନା। ତେଣୁ ବର୍ତ୍ତମାନ ନୀରବ ରହିବା ପାଇଁ ପଡ଼ିବ। ତାରିଖ ଅଛି 12 ତାରିଖ ଦିନ। 12 ତାରିଖ ଦିନ କୋର୍ଟରେ ଆପିୟର କଲା ପରେ ଜଣାପଡ଼ିବ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ବାସ୍, ଖରାପ ସମୟ ପଡ଼ିଛି। ମୁଁ ମଧ୍ୟ ଧୈର୍ଯ୍ୟ ସହିତ ସବୁକିଛି ସାମ୍ନା କରୁଛି। ମୋ ଉପରେ ସେତିକି ଆଶୀର୍ବାଦ ରଖନ୍ତୁ, ଭରସା ରଖନ୍ତୁ, ଯେମିତିକି ସବୁକିଛି ଠିକ୍ ହେଇଯିବ। ଦେଖନ୍ତୁ, ଯାହା ତ ହବା କଥା ହେଇଗଲାଣି, ତାକୁ ଆଉ ଅଟକେଇ ହବନି। ବରଂ କେମିତି ସୁରୁଖୁରୁରେ ସମାଧାନ ହେବ ତା ପାଇଁ ଚେଷ୍ଟା କରିବାଟା ଭଲ ଏବଂ ସମାଧାନ ହେଇଯିବ। ଆଉ ଦ୍ୱିତୀୟ କଥା, ସେମିତି କିଛି ଗୋଟେ ବଡ଼ ଜିନିଷ ହେଇନି ଯେ ଯାହା ପାଇଁ ମୋତେ ମଞ୍ଚଠୁ ଦୂରେଇବା ପାଇଁ ପଡ଼ିବ। ଯାହା ବି ହେଇଛି ବହୁତ ଶୀଘ୍ର ସମାଧାନ ହେବ ଏବଂ ଭଲରେ ସମାଧାନ। ଆଜ୍ଞା, ମୁଁ ପୋଲିସରେ ଚାକିରି କରିଥିଲି, ଆମ ଘରେ ସମସ୍ତେ ପୋଲିସ। ମୁଁ ଏ ଭୁଲ କେବେ କରିବି? ନୋଟିସ୍ ପାଇଲା ପରେ କେବେ କରିବି ଯାତ୍ରା? ନିହାତି ସବୁରି ପଛରେ ସମୟ। ଆଜି ସମୟ ଯୋଉଠି ଆଣି ପହଞ୍ଚେଇଛି, ପୁଣି ସେଇ ସମୟ ତାର ସମାଧାନର ବାଟ କାଢିବ। ଆଉ ସମୟ ବେଶୀ ଦିନ ନୁହଁ। ଆଜି ଶନିବାର, କାଲି ରବିବାର ଛାଡ଼ି ସୋମବାର ଦିନ ଜଣା। ହଁ, ସୋମବାର ଦିନ ସେଇଦିନ ଜଣା ପଡ଼ିବ। 12 ତାରିଖ ଦିନ କୋଉଠି ଭୁଲ ରହିଲା, କୋଉଠି ନାହିଁ, ସେଇ 12 ତାରିଖ ଦିନ ଜଣା ପଡ଼ିବ। ଦେଖନ୍ତୁ, ତାଳି ତ କେବେ ଏକ ହାତରେ ବାଜେନି, ଦି ହାତରେ ବାଜେ। ତେଣୁ କଣ ହେଇଛି ଆମେ ଅନ୍ଧ ଭାବରେ କହିବା ଅପେକ୍ଷା କୋର୍ଟର ନିଷ୍ପତ୍ତି, କୋର୍ଟର ରାୟକୁ ଅପେକ୍ଷା କରିବାଟା ଭଲ। ସେ ବିଷୟରେ ତ ମୁଁ ଏତେ ତର୍ଜମା ମୋ ମୁଣ୍ଡରେ ନାହିଁ। ସେଟା ଆମର ଯିଏ ଆଇନ ପରାମର୍ଶଦାତା ଅଛନ୍ତି। ହଁ, 12 ତାରିଖ ଦିନ ମୁଁ ରହିବିନି ନା। ହଁ, ମୁଁ ବା ଗୋଟିଏ କଥା କହିଲି, ସେମିତି କିଛି ହେଇନି ଯେ ଯୋଉଥିପାଇଁ କି ମଞ୍ଚଠୁ ଦୂରେଇବା ପାଇଁ ପଡ଼ିବ। ନେଇଛନ୍ତି ତ, ନେଇଛନ୍ତି ତ, ତେଣୁ କିଛି ନାହିଁ, ସବୁ କିଛି ଠିକ ହେଇଯିବ। ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବା। କାହାକୁ କଥା ଦେଲି, କାହାକୁ କଥା ଦେଇଥିଲି ରଖିଲିନି, ସେମିତି କିଛି ବି ନାହିଁ। ଯଦି ମତେ କହିଥିଲେ ଯେ ମୁଁ ମୋ ଦେହ ଖରାପ କହିକି ରହିଥିଲି, ମତେ କୌଣସି ସଂଘ ବ୍ୟାନ୍ କରିନାହାନ୍ତି, ତାହେଲେ ଯଦି ମୁଁ ଯାତ୍ରା କରିବା ପାଇଁ ଆସିଲି, ତାହେଲେ ପୁଣି ଏ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ତେଣୁ ଏମିତି ଅନେକ କଥା ଅଛି, ବାସ୍ ଆଉ ଘାଣ୍ଟିବା ପାଇଁ ଇଚ୍ଛା ନାହିଁ। ଖାଲି ଭଗବାନ ଡାକୁଛି ଏଇ ଯୋଉ ସମସ୍ୟା ଏଠି ହେଇଛି ସମାଧାନ ହେଇଛି। ନୋଟିସ୍ ସବୁବେଳେ ନୋଟିସ୍, ସେଟା ନୂଆ ବର୍ଷ ଆଉ କଣ ପୁରୁଣା ବର୍ଷ କଣ, ନୋଟିସ୍ ତ ଆସିଛି, ଯେହେତୁ ଆସିଛି ତାକୁ ତ ସାମ୍ନା କରିବା ପାଇଁ ପଡିବ। ଲୋକପ୍ରିୟର କିଛି କଥା ନଥାଏ, କାହିଁକିନା ଲୋକଙ୍କୁ ଯାତ୍ରା ଦେଖେଇବାର ଅଛି, ବିବାଦ ନୁହଁ। ତେଣୁ ଏ ପ୍ରକାର ଇଏରେ କିଛି ମାନେ ନାହିଁ ଯେ ଏଇଟା କଣ ମୁଁ କହିପାରିବି କେବେ ବି ନା ଏଇଟା ମୋ ମୁହଁରେ କେବେ ଶୋଭା ପାଇବ। ତେଣୁ ଦର୍ଶକ ଯଦି ଭଲ ପାଇବା ଦେଇଥିବେ ନାଟକକୁ ଏବଂ ସେଇଟା ସେ ଅନୁଭବ କରିଥିବେ ତ କଣ ହେଇଥିବ। ଆଜ୍ଞା, ମୁଁ ତ 12 ବର୍ଷ ଯାତ୍ରା କରିଛି। 12 ବର୍ଷ ଯାତ୍ରା କରିବା ଭିତରେ ମୁଁ ଅନେକ ଘଟଣା ଦୁର୍ଘଟଣା ଦେଖିଛି, କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ଏଇଟା ପ୍ରଥମ। ଏମିତି ଅନେକ ଘଟଣା ଯାତ୍ରା ପାର୍ଟିରେ ଘଟେ, କିନ୍ତୁ ଏଇଟା ହଉଛି ପ୍ରଥମ ଯୋଉଟା କି ଏତେ ବଡ ହେଇଯାଇଛି। ହଁ, ଭଲ ଖରାପ କାହିଁ ରହିବ? ଏ ଦେଖିଲେ ସେ ବା ମାଲିକ, ସବୁ ପରେ ସେମାନେ ମାଲିକ। ତାଙ୍କ ସାଙ୍ଗରେ ସିଏ ତ ଚାହିଁଥିଲେ ଅଲଗା କିଛି ବି କରିପାରିଥାନ୍ତେ, ସେ ଆଇନର ଆଶ୍ରୟ କାହିଁ ନେଲେ? ବାସ୍ ଏତିକି କହିବି, ସମୟ ଖରାପ ଅଛି, ଧୈର୍ଯ୍ୟ ସହିତ ମୁଁ ସବୁକୁ ସାମ୍ନା କରୁଛି। ଆପଣମାନଙ୍କର ଭଲ ପାଇବା ବିଶ୍ୱାସ ମୋ ସାଙ୍ଗରେ ଥାଉ। ବହୁତ ଶୀଘ୍ର ମୁଁ ଅଭିନୟ କରିବି।